ବନ୍ଧୁ, ତ ଆମେ ବର୍ତ୍ତମାନ ଗୋଟେ ଜଙ୍ଗଲ ଭିତରକୁ ଲୁଚିଛୁ, କାହିଁକିନା ସକାଳୁ ସକାଳୁ କାଳେ କିଏ ରଙ୍ଗ ଫଙ୍ଗ ମାରିଦେବ। କିନ୍ତୁ ତଥାପି ଏଇ ଜଙ୍ଗଲ ଭିତରକୁ ପଶି ଆସିଲେଣି ଦୁଇ ଜଣ ଦୁର୍ବୃତ୍ତ, ବାସୁନ ଭାଇ ଆଉ ଦିଲିଆଦା। ଦେଖ, ତମେ ପାଖକୁ ଆସିକି ରଙ୍ଗ ଫଙ୍ଗ ମାରିବ ନାହିଁ, ହେଲା କି ଦିଲିଆଦା? ନା ଡାକୁଛ କ'ଣ ପାଇଁ? ହଉ, ଟାଟା, ହାପି ହୋଲି।
ଆଜିର ଏ ହୋଲିର ପର୍ବରେ ଟିକେ ଆସ।
ଆସୁନ ଆସ।
ଫଟୋ ଟିକେ ଉଠେଇବା, ଷ୍ଟୋରି ଟିକେ ପଡିବ। ହେଲା, କଣ ଡରଲ ବୋଲି ଆମେ ହେଲା କହି।
ରଙ୍ଗକୁ ନା ଶାଳୀକୁ? ଏଇ ତମମାନେ ଏତେ ଇଏ କରନି, ଦିଅ ଲଗାନ୍ତୁ।
ନାଇଁ, ହାତରେ।
କେତେ ଜଣ ଆସୁଛ? 1, 2, 3, 4, 5, 6, 7, 7, 1, 2, 3, 4, 5, 6, 7। ଏଇଠି ମାନେ ଦେଖ, ଟିକେ ଟିକେ ଏଇଠି ଲଗେଇବ করে, ଏଇଠି ଟିକେ ଜଣ ଲଗେଇବ, ଟିକେ ଲଗେଇବ। ଏ କୁନୁ, ଲଗା ତ ତୁ, ଆୟ, ଆୟ। କୁନୁ ଲଗା।
ଛୁଇଁବେ ନାହିଁ।
କୁନୁ, ତୁ ମୋ ଲୋକ ଦେଖ, କହିଦଉଛେ, ଛୁଆଇ ଦେ।
ହାତ ପାଇବ ନା।
ଦେ ଦେ ଦେ, ଲଗା ଦେ। କିଛି ନାହିଁ।
ଅପା ସାଇଡ।
ଲଗା, ଲଗା, ଲଗା।
ଯା, ଛିଣ୍ଡା ଡ୍ରେସ୍ ଗୋଟେ ମାଗି ଯା।
ନାଇଁ, ଦେ ଦେ, ଲଗା ଦେ।
ନାଇଁ, କେହି ନବା, କେହି ଛୁଇଁବ ନା।
ଏ ତମମାନେ ଏମିତି କଣ ହଉଛି? ଦିଅ, ଭଲ ଛୁଆ ଗୁଡ଼ା, ସୁନା ଛୁଆ ଗୁଡ଼ା।
ନାଇଁ, ଆମେ ଭାଇ, ଛୁଇଁବେ ନାହିଁ, ଛୁଇଁବେ ନାହିଁ।
ଏ ରଞ୍ଜିବ, ରଞ୍ଜିବ। ଏ ଘରେ ପଶିଲେ ଲଗେଇ। ଏ ରୁହ, ଆଖି ତୁ ପକେଇ ଦେଲଣି ହେଲା।
ଗୁଡୁଆ ଟିକେ ମଖେଇଦେବା।
ଆଉ କୁଆଡେ ଗଲ ସବୁ?
ଗୁଡା ମଖେଇଦେବା।
ପେଣ୍ଟଟା ବି ଖୋଲିକି ମଖେଇ ଦେ। ଗାଧି ଗୁଧାକିରି ଘରେ ରହିବା ତ, ରଙ୍ଗ ଲଗାଉଛ, ଆସ ଆସ। ଆଉ କିଏ ଅଛ? ଆସ।
ତାଙ୍କର ରଙ୍ଗରେ ଖେଳିଦେଲ, ମାଗଣା ରଙ୍ଗରେ।
କିଏ ତମର? ମାନେ ରଙ୍ଗ ଆଣିବା ପାଇଁ ପଇସା ନାହିଁ ତ। କିଏ କିଏ ଅଛି? ଏଇ, ଆଉ କିଏ ରଙ୍ଗ ଧରିଛ? ଆଉ କିଏ ରଙ୍ଗ ଧରିଛ କି?
ଲଣ୍ଠନ ଲିଭେଇ ଦେଲ।
ଏଇ ମୁଣ୍ଡ ଫଟା କିଛି ଦେଇନ ତ?
ନା ନା, ଖାଲି ଅବିର।
ଚାଲ ଗାଧେଇବା ଚାଲ। ନାଇଁ ନାଇଁ, ଯେତିକି ଶୁଣ, ଯେତିକି ମାରିଛ ସାମ୍ପୁ ସାବୁନ ମାରି ଘଷିକି ଛଡେଇବ, ଚାଲ ଚାଲ।
ଠିକ ଅଛି।
ମଖାଅ।
ଆଜି ତମର ହଳଦୀ।
ଏଇ, ଏଇଟା କି ରଙ୍ଗ?
ଏଇଟା ନାଇଁ, ଆମେ ଖାଲି ଅବିର ଦେଇଛୁ। ଆଜି ତମର ହଳଦୀ ଆଡଭାନ୍ସ।
ମୁଣ୍ଡ ଫଟା ରଙ୍ଗ କିଛି ଦିଅ ନା, ହେଲା।
ଦେଇନାହିଁ। ତମେ କାଇଁ ଏମିତି ହଉଛ ଭେଣେଇ ବାବୁ?
ଆଉ କିଏ ବାକି ରହିଗଲା? ସମସ୍ତଙ୍କୁ ଦେଲି ତ।
ଏଇଗୁଡା ଛାଡି ଇଆକୁ ନାହିଁ ଦବ ତମେ।
ତୋତେ କେହି ଦେଲେନି ନା? ଟିକେ ଲଗେଇଦେ।
ହଁ, ଥାଉ ଥାଉ ଥାଉ, ଚାଲ, ସେ କାମରେ ଲାଗିବ, କାମରେ ଲାଗିବ।
ଆମେ ପଇସା କାହିଁ ଖର୍ଚ୍ଚ କରିବା? ଆମେ ଏତେ ଟଙ୍କା କିଣିକି ଆଣୁଛନ୍ତି, ଆମେ ଖାଲି। ବାଇ ହେଲା ତ, ସରିଲା ନା? ଆଉ କିଏ ଧରିଛ କୁହ?
ନା ନା।
ଏଇ ପିଲା ଧରିଛି, ଦେ, ଦେ।
ନାଇଁ ନାଇଁ ନାଇଁ।
ଦିଲୁଆ, ଆମେ ଯୋଉ ପଇସା ରଙ୍ଗ ଆଣିବା। ହେଇଗଲା।
ହାପି ହୋଲି ଭେଣେଇ। ତମର ପୁରା ଆଉ ଠିକ ଅଛି।
ଚିତା ଚନ୍ଦନ।
ଆଉ ଯିଏ ନା କମି ଶାଳିଆ ଦେଇଛନ୍ତି ନା ନାଇଁ? ଆଉ ଟିକେ ବୁଝୁନ।
ଟିକେ ଛାଡ଼ିଗଲା।
ଏଇନା ଗୋଟେ ଲାଗିଲ କି ଆମ ଗାଁର କ୍ଷୀରଟା।
ଆଉ କୋଉଠି ଲାଗି ନାହିଁ।
କାନ୍ଦିଲ ନା କଣ?
ନାଇଁ ନାଇଁ, ଏପଟେ ଇଏ ଛାଡ଼ି ଯାଇଛି, ଟିକେ ଛାଡ଼ି ଯାଇଛି, ଇଏ ଛାଡ଼ି ଯାଇଛି।
ଏ ର, ର।
ଯାହା ହଉ, ପ୍ରଥମେ ତ ଗୋଟେ ବାବାଜୀ ଆମ ଗାଁକୁ ଆସିଛନ୍ତି।
ଏଇ ସିରିୟସଲି ପଇସା କିଛି ମିଶଉନ ତ?
ନାଇଁ, ତାଙ୍କୁ ଆହୁରି ଦରକାର, ପାଣି ଆଣ।
ନାଇଁ ନାଇଁ ନାଇଁ, ଯା, ଦେଲେ କର।
ହଉ, ଟିକେ ହେଲେ ଗାଲଟା ବାସ୍ ବାସ୍। ମତେ ଟିକେ ଦିଅନ୍ତୁ ଖାଲି, ମୁଁ ବି ଟିକେ ଦେଇଦିଏ ହାପି ହୋଲି ଆଉ। ହଁ, ଖାଲି ଅବିର।
କୁଆଡ଼େ ଚାଲ ଆଉ ତୁମ ମୈତ୍ର?
ବୁଲୁଭାଇ ଫୋନ ଉଠଉନି।
ନା ନା, ମୈତ୍ର।
ଓ ଦିଲ୍ଲୀ ଦା।
ହଁ?
ଦିଲ୍ଲୀ ଦା ଘରେ ଥିବେ ଆଉ।
ଆସୁନାହାନ୍ତି?
ନାଇଁ ବା।
ଆଉ କୁଆଡ଼େ ଚାଲ?
ଆମେ ଦେଖିବା କୁଆଡ଼େ ଯିବୁ ବୋଲି ଭାବୁଛୁ ଆଉ। ଆପଣ କୁଆଡ଼େ ଯିବେ କି?
ଆମ ପା ଅଟୋ ଗୋଟେ ହେଇଛି।
ମାନେ ଗାଁ ଗାଁ ବୁଲିବେ ନା କ'ଣ?
ହଁ, ଗାଁ ଗାଁ ବୁଲିବା ଆଉ। ଏଇ ଅଟୋ ଆସିଲା।
ଓହୋ।
ଏଇଟା ଅଟୋଟା, ଅଟୋଟା।
କିଏ କିଏ ଯାଉଛନ୍ତି ସାର୍?
ଆଁ?
କିଏ କିଏ ଯାଉଛନ୍ତି?
ସବୁ ପିଲା ଗୁଡ଼ା ଆଉ।
ଆଚ୍ଛା।
ଯେତିକି।
ଆଉ ଯାଆନ୍ତୁ, ଏନ୍ଜୟ କରିକି ଆସନ୍ତୁ ଆଉ। ହଉ, ଦିଲ୍ଲୀ ଦାଦାଙ୍କୁ ପୁରା ବୋଳି ଦିଅ।
ପୁରା ପୁରା।
ତ ଶାଳୀମାନଙ୍କ ଦ୍ୱାରା ଫାଇନାଲି ରଙ୍ଗମାଡ଼ ଖାଇଯାଇଛନ୍ତି ଆମର ଜିତୁଆ ବାବୁ। କ'ଣ ଥିଲା ଅଭିଜ୍ଞତା ଟିକେ କହିବେ କି?
ଅଭିଜ୍ଞତା ଆଉ କ'ଣ କହିବି, ମାନେ ବହୁତ ମଜା ଲାଗିଲା ଯେହେତୁ ଶାଳୀମାନଙ୍କ ସହିତ ଆମେ ରଙ୍ଗ ଖେଳିଲୁ। ମୁଁ ତ ଭାବୁଥିଲି ମାନେ ଆଜି ରଙ୍ଗ ନ ଖେଳିକି ଗୋଟେ କୁଆଡ଼େ ଆଇସୋଲେଟେଡ଼ ପ୍ଲେସ୍କୁ ଯାଇକି ବସିବି ଆଉ ଠିକ୍ ସନ୍ଧ୍ୟାବେଳେ ଆସିବି, ଖାଇ ଖୁଆ ସାରି ଚୁପଚାପ ଶୋଇପଡ଼ିବି। କିନ୍ତୁ ଯେହେତୁ ଟିକେ ଚଗଲାମି ଶାଳୀ ଗୁଡ଼ାକ ଥିଲେ, ତ ସେମାନେ ଆସିକି ଯେହେତୁ ମାନେ ବହୁତ ରଙ୍ଗ ଦେବା ପାଇଁ ବହୁତ ଟ୍ରାଏ କଲେ, ତଥାପି ଗୋଟେ ଲୁଚି ଲୁଚି ଥିଲି, କିନ୍ତୁ ବାହାରକୁ ବାହାରିଲି। ତାପରେ ତ ଏଇ ଅବସ୍ଥା, ମାନେ ଏମିତି ରଙ୍ଗ ଦେଲେ ଯେ ଗୋଟେ ଅଛି ନା, କେମିତି ରଙ୍ଗ ଦେଲ, ଏଇ ଟାଇପ୍ର।
ଏମିତି ରଙ୍ଗ ଦେଲ ଫୁଲ ନା କ'ଣ?
ହଁ, ସେମିତି ଗୋଟେ କ'ଣ ଅଛି।
ଏମିତି ରଙ୍ଗ ଦେଲ ଫୁଲ।
ଏମିତି ରଙ୍ଗ ଦେ ଯୋଉ ରଙ୍ଗ ଥରେ ମୋ ଦେହରେ ଲାଗିଲେ।
ତ ଯେହେତୁ ଶାଳୀମାନେ ରଙ୍ଗ ଦେଲେ, ତ କିଛି ଆଉ ମାନେ କହିହେଲାନି, ମନା କରିହେଲାନି, ତ ରଙ୍ଗ ନେଇଗଲି ଆଉ ତାଙ୍କ ରଙ୍ଗରେ ବି ମୁଁ ତାଙ୍କୁ ରଙ୍ଗେଇ ଦେଲି। ତାପରେ
ତାଙ୍କ ରଙ୍ଗରେ ତୁ ତାଙ୍କୁ ରଙ୍ଗେଇ ଦେଲୁ, ରଙ୍ଗେଇ ଦେଲୁ, ରଙ୍ଗେଇ ଦେଲୁ।
ରଙ୍ଗେଇ ଦେଲି। ଚାଲ ଟିକେ ଟ୍ୟୁବୱେଲରେ ପାଣିଟା ମାର, ଏଟାକୁ ମାନେ ଧୋଇ ଦେବା।
ଓହୋ ମାଇ ଗଡ୍, ଓହୋ, ଶାଳୀମାନଙ୍କ ଦ୍ୱାରା ରଙ୍ଗ ମାଡ଼ ଖାଇକି ଆସିଛି ଜିତୁଆ ମୁହଁ ଧୋଇବା ପାଇଁ। ଓ, ବର୍ତ୍ତମାନ ଏଇ ଜଙ୍ଗଲ ଭିତରକୁ ପଶିକି ଟିକେ ବସିବୁ ଆମେ।
ମାନେ ଏଇଟା ତାଙ୍କର ଗୋଟେ ଅଲଗା ପ୍ରକାର ଖୁସି। ତାଙ୍କୁ ସେମାନେ ତାକୁ ଗୋଟେ ଲଗେଇବ ବୋଲେ ସେମାନେ ଦୌଡ଼ିବେ।
ହଁ।
କାଇଁ ଭାଇ?
ଏ ଭାଇ, ପାଣି ବାହାରୁନି, ମୁଁ କେତେ ପରିଶ୍ରମ କରି ମାନେ ଥକି ଗଲେଣି ମୁଁ। ଉଫ୍। ଧୁଅ ଧୁଅ, ଜଲ୍ଦି ଜଲ୍ଦି, ତୁ ମୁହଁଟା ଜଲ୍ଦି ଧୁଅ, ନହେଲେ ମୁଁ ଇଆଡ଼େ ଥକି ଯାଇଥିବି, ତୁ ଆଉ ଧୋଇ ପାରିବୁନି। ହେଁ?
ଏଗୁଡ଼ା କି ପାଣି?
କି ପାଣି?
କେତେ ଗୁଣ୍ଡି ବାହାରିଛି।
ଏ ଭାଇ, ତାହେଲେ ଏଠି କିଛି କରିହେବନି। ଥାଉ, ମୁହଁଟା ଧୋଇବନି ନା।
ମାନେ ସେଠା ସେଠା ଲାଗିଲାଣି ଯେ, ମାନେ ଏଗୁଡ଼ା କିଛି ହବନି ତ?
ନା, ଅବିର ଗୁଡ଼ା କିଛି ହବନି।
ମୁଣ୍ଡ ମୁଣ୍ଡରେ ଦେଇକି ଶୀଘ୍ର ଗାଧି ପଡ଼ିବା, ଚାଲ, ଲେଟ୍ କରିବାନି।
ହଁ।
ବାପା ଯଦି ଜାଣିବେ ଆଜି ରଙ୍ଗ ମୁଁ ଖେଳିଛେ, ଯାହା ତ ଗାଳି କରିବେ।
କିଛି ଅସୁବିଧା ନାହିଁ।
କରନ୍ତୁ, ଆଉ କ'ଣଟା, ବର୍ଷରେ ତ ଥରେ ଆଉ।
ଆକ୍ଚୁଆଲି ଜିତୁଆକୁ ଏସନ ଫୁଲିଆ ରୋଗ ଅଛି ତ
ରୋଗ କହିହେବନି, ସେଇଟା ଗୋଟେ ଟାଇପ୍ ଅଫ୍ ମାନେ କ'ଣ କହିଲୁ, ମାନେ ଥଣ୍ଡା ଦେହ, ବୁଝିହେଉଛି କି? ମାନେ ଦେହଟା ସବୁବେଳେ ଥଣ୍ଡା ରହିବ। ଟିକେ ଯଦି ଅଧିକା ମାନେ ଶୀତୁଆ ଜାଗାରେ କିମ୍ବା ଯଦି ମାନେ ଅଧିକା ଥଣ୍ଡା ଜିନିଷ ଖାଇ ଖୁଆ ଦେଲୁ, ସେଇ ମିଠା ପାଖରୁ ଆରମ୍ଭ କରିକି ଦହି ପର୍ଯ୍ୟନ୍ତ ହେଲା, ତାହେଲେ ମାନେ ଥଣ୍ଡାଟା ଟିକେ ସାଙ୍ଗେ ସାଙ୍ଗେ ଲାଗିଯିବ। ତାପରେ ଅସୁବିଧାଟା କ'ଣ ହେବ ନା, ଯଦି ସେଟାକୁ ଏକ୍ସଟ୍ରିମ୍ ଲେଭେଲ୍ ହେଇଗଲା, ତାହେଲେ ମାନେ ଜଏଣ୍ଟ ପେନ୍ ଟିକେ ହେବ। ଜଏଣ୍ଟ ପେନ୍ ଟିକେ ମାନେ ଯେମିତି ଖାଲିଟା ହେଲେ ଗୋଟେ ଟିକେ ବିନ୍ଧା ଗୋଳା ଟାଇପ୍ର ଟିକେ ହେବ। ତ ମେଡ଼ିସିନ ଖାଇଲେ ଠିକ୍ ଠାକ୍ ହେଇଯିବ। କିନ୍ତୁ ହଁ, ଏଇ ଛିଙ୍କଟା ବି ଗୋଟେ ତା ସହିତ ଯୋଡ଼ିକି ରହିଥାଏ ହେଲା, ମାନେ ସବୁବେଳେ ବାରମ୍ବାର ଛିଙ୍କ ଆସିବ। କିନ୍ତୁ ପ୍ରାୟତଃ ଏବେ ତ ମାନେ ଠିକ୍ ଠାକ୍ ଇଏ ଅଛି, ଯେହେତୁ ଆମେ କାଲି ମଟନ୍ଟା ଆମେ ଖାଇ ଦେଇଛେ। ତ ଯେହେତୁ ମଟନ୍ଟା ଯଦି ଖାଇ ଦିଆହେଇଛି, ତାହେଲେ ଏତେ ବି ସେଇଟା ମାନେ କ'ଣ କହିଲୁ, ଦେହଟାକୁ ଥଣ୍ଡା ରଖିବନି, ଟିକେ ଗରମ ରହିବ ଯାହାହେଲେ ବି। କିନ୍ତୁ ଆଜି ଯଦି ସେମିତି କିଛି ଥଣ୍ଡା ଜିନିଷ ଖାଇ ଖୁଆ ଦେଲେ, ତାହେଲେ ନିହାତି ମାନେ ରବିବାର କି ସୋମବାର ଆଡ଼େ ଟିକେ ଅସୁବିଧା ହେବ।
ସେଇ ଏସନ ଫୁଲିଆ ପାଇଁ ତୁ ଆଜି ବାହାରିବିନି କହୁଥିଲୁ।
ହଁ, ସେଇଥିପାଇଁ ମୁଁ ବାହାରିବିନି କହୁଥିଲି, ନହେଲେ ତ ମାନେ ରଙ୍ଗଟା ଆଉ ଖେଳିବାର ଏଠି କ'ଣ ଅଛି? ଗୋଟେ ମୁଣ୍ଡ ଫଟା ରଙ୍ଗ ନା କ'ଣ ଗୋଟେ ଅଛି, ସେଇଟା ଯଦି ଦେଇଦେବେ, ଏଇଟା ଅସୁବିଧା ହେଇଯିବ, ଛାଡ଼ିବନି ଜମାଟାଟା, ବହୁତ ଦିନ ପରେ ଛାଡ଼ିବ। ଆଉ ଚୁଟି ବୁଟିରେ ଯଦି ଦେଇଦେଲେ ତ ଆହୁରି ଅସୁବିଧା ହେବ, ନୁହେଁ କି? ଉଠି ଉଠା ଗଲେ ପୁଣି ଅଧିକା ପ୍ରୋବ୍ଲେମ୍ ହେବ। ତାପରେ ପୁଣି ଯଦି ସ୍କିନ୍ ରାସେସ୍ ବି ଦେଖାଯିବ, ଯଦି ମାନେ ଲଗେଇ ଲଗା ଦିଆହେଲେ ଛାଡ଼ିବ ନାହିଁ, ପୋଡ଼ିବ କଷିକି, କୁଣ୍ଡେଇ ହେବ। ତ ଏଇସବୁ କାରଣ ପାଇଁ ଟିକେ ରଙ୍ଗଟାକୁ ଆଭଏଡ଼ କରିବା କଥା। କିନ୍ତୁ ଯେହେତୁ ହୋଲି ବର୍ଷରେ ଥରେ ଆସେ, ତ ଅବିର ଟିକେ ବି ଖେଳିଦେବାଟା ସବୁଠୁ ଭଲ। କିନ୍ତୁ ମୋତେ ଯେଉଁଭଳିଆ ଦେଇଦେଲେ
ତାପରେ ଶାଳୀମାନେ ଭେଣେଇଙ୍କୁ ପାଇଛନ୍ତି, ବୁଝିଲେ କି ନି?
ଆଉ ଛାଡ଼ିବେନି।
ମାଲଦାର ପାଟି ଭେଣେଇ ଜଣଙ୍କୁ ପାଇଛନ୍ତି।
ମାନେ ତେଲ ମଖେଇଲା ଭଳିଆ ମଖେଇଲେ ପରା, ତେଲ ମଖେଇଲା ଭଳିଆ ମଖେଇଲେ, ଗୋଡ଼ରେ, ହାତରେ, ମୁହଁରେ ପୁରା, ମାନେ ଯେମିତି ମୋତେ ଏଇନା ଗଧଉଛନ୍ତି, ମୋର ହଳଦୀ ଆଜି କାଲି ବାହାଘର ଅଛି ନା କ'ଣ ଏମିତି ଗୋଟେ
ଓ ଭାଇ,
ଏଇ ଟାଇପ୍ର। ଆଉ କ'ଣ
ତାହେଲେ
ଯେ ଆମେ ଏଠୁ ବାହାରିଲା ପରେ ଯିବା, ଟିକେ ଗାଡ଼ିଟାକୁ ଧୋଇଦେବା ଆଉ।
ହଁ।
କେଉଁଠି ମାନେ ଏଠୁ ୱାସ୍ ମାନେ ଇଏ ଅଛି କି ନାହିଁ?
ଏଟା ଏଇନା ଧୋଇଲେ ହବନି, ସନ୍ଧ୍ୟାବେଳେ ଧୋଇବାକୁ ପଡ଼ିବ, ନହେଲେ ଗାଡ଼ି ପୁଣି ଥରେ ସେମିତି ହଉଥିବ।
ହଁ, ସନ୍ଧ୍ୟାବେଳେ ଧୋଇକି ଗୋଟେ ଚେନ୍ ସ୍ପ୍ରେଟା ଆଣିକି ମାରିଦେବାର ଅଛି। ସେଇଟା ମାନେ ଲୁବ୍ରିକାଣ୍ଟଟା ଦେଇଦେଲେ କାଲି ପୁଣି 280 କିଲୋମିଟର ପାଖାପାଖି ମୁଁ ଜର୍ଣ୍ଣି କରିବି ନା, ମାନେ ଯେଉଁ ଟ୍ରାଭେଲଟା ହେବ ମୋର ଯେଉଁ 200।
କାଲି କ'ଣ ପଳେଇବୁ କି?
ହଁ, କାଲି ଯିବି ଆଉ।
କ'ଣ ପାଇଁ?
ଯେହେତୁ ଗୋଟେ ମାନେ ଡ୍ୟୁଟିଟା ଅଛି ସୋମବାର ଦିନ, ଆଉ ଛୁଟି ବି ତ ନାହିଁ।
କ'ଣ ଡ୍ୟୁଟି?
ଡ୍ୟୁଟି ସେଟା ଅଛି ଗୋଟେ, ମାନେ କନଫିଡେନ୍ସିଆଲ୍ ଡ୍ୟୁଟି, ସେଟା ମାନେ ରିଭେଲ୍ କରାଯାଇ ପାରିବନି, ମାନେ ଆକ୍ଚୁଆଲି ଜିନିଷଟା ସେମିତି କଥା। ସେଥିପାଇଁ ଡ୍ୟୁଟିଟା ସରିଲା ପରେ ହିଁ ମୁଁ ଜଣେଇଦେବି ତୋତେ ଆଉ। ମାନେ ଦୁଃଖର ବିଷୟ ହେଇକି ଯେ ମାନେ ଯିଏ ମାଇଣ୍ଡରେ ଡିସାଇଡ଼୍ କରିଥିଲା, ଗୋଟେ ଭିଡ଼ିଓଟେ ବି ଆସିଥିଲା ହେଲା, ମାନେ ସେ ଭିଡ଼ିଓଟା ମୁଁ ଦେଖିବି ବୋଲି ଭାବୁଥିଲି, ମାନେ ଆସିଥିଲା ଏମିତି ଜଷ୍ଟ ରିଲ୍ ସ୍କ୍ରଲ୍ କରୁ କରୁ ଆସୁଥିଲା କି ମାନେ କେମିତି ମାନେ ଯେଉଁ ମୁଣ୍ଡ ଫଟା ରଙ୍ଗକୁ ବି ମାନେ ଛଡ଼େଇ ପାରିବେ ହୋଲି ଦିନ। ସେଇଟାକୁ ମୁଁ ଦେଖିକି ଇଗ୍ନୋର କରିଥିଲି। ମୁଁ କହିଥିଲି, ହଁ, ମୁଁ ତ ଖେଳିବିନି, ଆଉ ଟିକେ କ'ଣଟା ଆଉ ଛଡ଼େଇବି, ଏଇଟା ଦେଖିବି ଆଉ କ'ଣ କହିକି ସ୍କ୍ରଲ୍ କରିକି ପଳେଇଥିଲି। କିନ୍ତୁ ଏବେ ମୋତେ ଲାଗୁଛି ସେଇଟା ଦେଖିଥିଲେ ହେଇଥାନ୍ତା। ଆଉ ସେଇଟା ଗୋଟେ ରିଗ୍ରେଟ୍ ରହିଗଲା। ଆଉ ସେଇଟା ଛାଡ଼, କିଛି କଥା ନାହିଁ। ଯେହେତୁ ଶାଳୀମାନେ ଅଭିର ଦେଇଛନ୍ତି, ଆଉ ଥରେ ଗାଧେଇକି ଆସିଲା ବେଳେ ଯଦି ସେମାନେ ଦେବେ, ତାହେଲେ ନିହାତି ମୁଁ ମୁଣ୍ଡ ଫଟା ରଙ୍ଗ ଆଣିବି। ଗାଧୋଇ ସାରିଲା ପରେ ବି ଯଦି ସେମାନେ ଦେବେ, ତାହେଲେ ମୁଁ ନିହାତି ମୁଣ୍ଡ ଫଟା ରଙ୍ଗ ଆଣିବି। ଆଉ ସେମାନେ ଗାଧୋଇ ଗୁଧା ସାରିଲା ପରେ ଯାଇକି ଖାଇ ଖୁଆ ସାରିଲା ପରେ ଯେତେବେଳେ ଶୋଇବା ପାଇଁ ଯାଉଥିବେ, ଠିକ୍ ସେଇ ଟାଇମ୍ରେ ସେମାନଙ୍କୁ ହଇରାଣ ହଇରାଣ କହିଲେ ମାନେ ନାହିଁ, ମାନେ ଲଗେଇବା, ମୁଣ୍ଡ ଫଟା ରଙ୍ଗଟା ଲଗେଇବା। ଆଉ ଯେତିକି ସେଇଟା ତ ଗୋଟେ କଥା, ମାନେ କଥା ନାହିଁ, ସେଇଟା ଯେତିକି ପାଣି ଦିଅନ୍ତି ସେଇଟା ଆକ୍ଚୁଆଲି କ'ଣ ସେତିକି କ'ଣ ମାନେ ଯେଉଁ ଅଧିକା ବଟି ହେଲା ଟାଇପ୍ର ହୁଏ ଆଉ ଅଧିକା ରଙ୍ଗଟା ବାହାରେ। ତ ସେଇ ଜିନିଷଟା ସେମାନଙ୍କ ପାଖରେ ବାହାରିବ। ଆଉ ଭେଣେଇ ସହିତ ଫ୍ୟୁଚରରେ କେବେ ବି ଆଉ ରଙ୍ଗ ଖେଳିବା ପାଇଁ ସେମାନେ ମାନେ ମନସ୍ଥ କରିବେନି କି ମାନେ
ତୁ କଣ ଦଣ୍ଡ ଦବୁ ନା କ'ଣ? ଦଣ୍ଡ ଦବୁ ତାହେଲେ ତୁ?
ନାଇଁ, ଦଣ୍ଡ ନାହିଁ, କିନ୍ତୁ ମାନେ ସେମାନେ ଯେହେତୁ ଥରେ ଲଗେଇ ଦେଇ ସାରିଲେଣି, ଯେହେତୁ ଶାଳୀ ଗୁଡ଼ାକ ଟିକେ ଚୁଗୁଲିଆଣି ଶାଳୀ ଗୁଡ଼ାକ ମୋର, ଜାଣିଲେ କି ନାହିଁ? ମାନେ ତାଙ୍କର ମନ ମାନିବ ନାହିଁ, କାହିଁକି ଭେଣେଇଟା ଆସିଛି ମାନେ ଆଉ ଟିକେ ରଙ୍ଗ ଦେବା ସେମାନେ କହିବେ। ତ ଏତେ ବି ରଙ୍ଗଟା ଦେବାଟା ଠିକ୍ ନୁହେଁ, କାହିଁକିନା ରଙ୍ଗ ଦେଇଦେଲେ ପୁଣି ସେ ରଙ୍ଗ ଯଦି ବାହାରି
କିଛି ମନାଯିବ ନାହିଁ। ଆଜି ପୁରା ଜିତୁଆକୁ ପୁରା ରଙ୍ଗ ଉପରେ ରଙ୍ଗର ମାଡ଼ ହବ। ଚାଲ, ତ ଅଭିଯୋଗକୁ ମୁଁ ଖାରଜ କଲି।
ତୁ ବସ।
ହାପି ହୋଲି ଡିସ୍କ।
ହାପି ହୋଲି।
ବାସୁନାଇ, ହାପି ହୋଲି। ମାନେ ଦୁନିଆ ଗୋଟେ ପାର୍ଶ୍ୱରେ, ତମେ ଦୁଇ ଜଣ ଗୋଟେ ପାର୍ଶ୍ୱରେ। ଆଜି ହୋଲିରେ ସବୁ ରଙ୍ଗା ରଙ୍ଗ, କିନ୍ତୁ ତମ ଦେହରେ ରଙ୍ଗର ଛିଟଟେ ବି ଲାଗିନି। ମାନେ ଏଇଭଳିଆ ଦୃଶ୍ୟ ହୋଲି ସମୟରେ ବହୁତ ବିରଳ।
ନାଇଁ, ସକାଳେ ଟିକେ ବାହାରିଥିଲା।
ନା।
ପାଣି ଏଠି ନାହିଁ।
ହେଁ।
ନାହିଁ ଉପରେ ଏଠି ପଳ।
ନାହିଁ ପାଣି ଉପରେ, ଟ୍ୟୁବୱେଲ୍ ପାଣି ବାହାରୁନି।
କେମିତି?
ବାହାରୁଛି ଯେ, ମାନେ ବହୁତ ଜୋର ମାରିଲା ପରେ ଟିକେ ଟିକେ ବାହାରୁଛି, ମାନେ କାଦୁଅ।
ବାକି ଗୋଳି ହଁ।
ନାଇଁ, ସେଟା ତ ତାର ମଟର ଚାଲିଛି।
ମଟର ଚାଲିଛି, ହଁ, ସେଟା ମଟର ଚାଲିଛି। ସରିଯାଇଛି ତ, ଏଠି ଧୋଇ ହେବ ନାହିଁ, ହେଇ ହେବ ନାହିଁ। ତ କେଉଁଠି ଯିବା ଧୋଇବା ପାଇଁ? ଆଉ ଗୋଟେ ଟ୍ୟୁବୱେଲ୍।